ବିଜେଡ଼ିରେ ନେତୃତ୍ୱ ଆବଶ୍ୟକ, ନେତୃତ୍ୱ ତିଆରି ହେବା ଦରକାର। ପ୍ରତ୍ୟେକ ରାଜ୍ୟ ଯଦି ତୁଳନା କରିବା, ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍ ଥିଲା। ଯିଏ ମହାମାରୀ ସହିତ ଲଢ଼େଇ କରୁଥିଲେ, ସେ ସଂଗ୍ରାମୀ ନେତା ଥିଲେ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ଲୋକମାନେ ଜାଣିନଥିଲେ ଯେ ଗୋଟେ ସରକାରକୁ ବାରମ୍ବାର ଭୋଟ ଦେଉଥିଲେ। ମୁଁ ସବୁବେଳେ କହେ, ସରକାରକୁ ଆଜ୍ଞା 5 ବର୍ଷ ସୁଯୋଗ ଦେବ। ପ୍ରଥମ କଥା ହେଲା, ଆମେ ଏମିତି ଗୋଟେ ନେତୃତ୍ୱ ବିଷୟରେ କଥା ହେଉଛୁ, ଯେଉଁ ନେତୃତ୍ୱକୁ ଯଦି ଆମେ ଆଲୋଚନା କରିବା, 1999 ମସିହା ବାତ୍ୟା ପରେ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଲେ, 2000ରୁ 2024 ଆମେ ସେ ନେତୃତ୍ୱଙ୍କ ବିଷୟରେ କଥା ହେଉଛୁ। ଗୋଟେ ନେତା ଆମେ ଯେତେବେଳେ ଆଲୋଚନା କରିବା, ସେ ନେତୃତ୍ୱର ସମୟ ସୀମା ଭିତରେ ସେ ଓଡ଼ିଶାରେ କ'ଣ ଦେଇଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ କ'ଣ ଛାପ ରଖିଦେଇଛନ୍ତି ଆଉ ଓଡ଼ିଶା ପାଇଁ କ'ଣ ଚିନ୍ତା କରିଛନ୍ତି, ସେ ସବୁ ତାଙ୍କର କାମରେ ଦେଖାଯାଏ। ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ନବୀନ ପଟ୍ଟନାୟକ ଗୋଟେ ଲିଡରସିପ୍, ନବୀନ ପଟ୍ଟନାୟକ ଗୋଟେ ଭିଜନାରୀ ଲିଡର, ଯିଏ ଓଡ଼ିଶା ପାଇଁ ଦେଖିଥିଲେ ସ୍ୱପ୍ନ। ଆଉ ଓଡ଼ିଶା 1999 ମସିହାର ଓଡ଼ିଶାକୁ ଯଦି ଆପଣ ଦେଖିଥିବେ ଭାଇ, ଯଦି ମୁଁ ଦେଖିଥିବି, ଆମେ ସମସ୍ତେ ଯେଉଁମାନେ 1999 ମସିହାରେ ଆମେ ସବୁ +2, ଆମେ ସବୁ 10th, ହଁ, ବାତ୍ୟା ପରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମେ ସମସ୍ତେ ଯେଉଁମାନେ ସବୁ ଓଡ଼ିଶା ସହିତ କନେକ୍ଟ, ସେ ଓଡ଼ିଶା ଆଜିର ଓଡ଼ିଶା ଅନେକ ଅନେକ ବିକଶିତ ହେଇଛି। ଆମେ ଶିକ୍ଷାର ମାନଦଣ୍ଡରେ ପହଞ୍ଚିଛୁ, ଆମେ ସ୍ୱାସ୍ଥ୍ୟର ମାନଦଣ୍ଡରେ ପହଞ୍ଚିଛୁ, ଆମେ ଖେଳରେ ପହଞ୍ଚିଛୁ। ଓଡ଼ିଶା ଗୋଟେ ଏଜୁକେସନ୍ ହବ୍ ହେଇଛି। ଶିକ୍ଷାର ଆମେ ଯଦି କହିବା, ସ୍ୱାସ୍ଥ୍ୟରେ ଆମେ ବହୁତ ଭଲ କରୁଛୁ। ଆଉ ଯଦି କହିବା, ମହାମାରୀ ସମୟରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ବିଜୁ ଜନତା ଦଳର ସଭାପତିଙ୍କୁ ଯେଉଁ ଆମେ ଆଜି ତାଚ୍ଛଲ୍ୟ କରୁଛୁ, ଆମେ ସେତେବେଳେ ପଚାରିବାର ଥିଲା ଯେତେବେଳେ ଓଡ଼ିଶାରେ ମହାମାରୀ କରୋନା ଚାଲିଥିଲା। ସେଇ ନେତୃତ୍ୱ ପ୍ରତ୍ୟେକ ରାଜ୍ୟ ଯଦି ତୁଳନା କରିବା, ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍ ଥିଲା। ଯିଏ ମହାମାରୀ ସହିତ ଲଢ଼େଇ କରୁଥିଲେ, ସେ ସଂଗ୍ରାମୀ ନେତା ଥିଲେ ନବୀନ ପଟ୍ଟନାୟକ। ଆଜି ଆପଣ କହିଲେ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ବାଇ ଇଲେକ୍ସନ୍, ନୂଆପଡ଼ା ଉପନିର୍ବାଚନ। କଥାଟା ହେଲା ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ନେତୃତ୍ୱ, ନବୀନ ପଟ୍ଟନାୟକ ଯାଇକି ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ସେଠି ତାଙ୍କର ବୟସ, ଆମେ ତାମିଲନାଡ଼ୁର ଗୋଟେ ନେତା ଥିଲେ, ତାଙ୍କ ବୟସ ହେଲା କରୁଣାନିଧି, ଏମ୍ କରୁଣାନିଧି, 94 ଏଜ୍ରେ ସେ ଯେତେବେଳେ ମଲା ବେଳକୁ ସେ ରାଜନୀତି ପୋଷ୍ଟରେ ଥିଲେ। ଆମର କୁହାହେଇଛି ଗୋଟେ ପଲିଟିସିଆନ୍ ଯଦି ଗୋଟେ ସେବା, କାରଣ ରାଜନୀତି ମାନେ ସବୁ ସେବା କରିବାକୁ ଆସନ୍ତି। ଆଜିକାଲି ରାଜନେତା ମାନେ ସବୁ ଦୁର୍ନୀତି କରିବାକୁ ଆସନ୍ତି, କେବଳ ଲୋକମାନଙ୍କୁ କହୁଛନ୍ତି ଆମେ ଆଜ୍ଞା ଭୋଟ ଦେଲେ ଆମେ ସେବା କରିବୁ। ନା, ଭୋଟ ଦେଲେ ସେମାନେ ଆପଣଙ୍କୁ ଶୋଷଣ କରିବେ। ଆଗରେ ଥିଲା ନେତାମାନେ ସେବା କରିବାକୁ ଆସୁଥିଲେ, ସେଥିପାଇଁ ଆଜିର ଦିନରେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ସବୁ ଆସୁଛନ୍ତି ସେମାନେ, ଆପଣ ଏମ୍ କରୁଣାନିଧିଙ୍କ କଥା ଦେଖନ୍ତୁ, ତାମିଲନାଡ଼ୁର, ସେ 94 ଏଜ୍ ଯେତେବେଳେ ମଲେ, ସେ ପୋଷ୍ଟରେ ଥାଇକି ମରିଥିଲେ। ସେ ଗୋଟେ ବଢ଼ିଆ କଥା କହିଥିଲେ, ପଲିଟିକାଲିଙ୍କର କିଛି ଏଜ୍ ସେମିତି ନଥାଏ, ଯଦି ସେ ଚାହିଁବେ। କାରଣ ଗୋଟେ ନେତା ତାର ମନୋବଳରେ ଆଜ୍ଞା ନେତା ସେ ନେତୃତ୍ୱ ନେଇଥାଏ। ଯଦି ନବୀନ ପଟ୍ଟନାୟକ ଚାହୁଁଛନ୍ତି ଲୋକମାନେ ନୂଆପଡ଼ାରେ ତାଙ୍କୁ ଦେଖିବା ପାଇଁ, କାରଣ ଗୋଟେ ନେତା ସେତେବେଳେ ଯେଉଁ ଟାଣି ହେଇକି ଯାଏ ଯେତେବେଳେ ସେଠି ଭଲ ପାଇବା ଆବେଗ ଦେଖାଯାଏ। ସେଠି ନୂଆପଡ଼ାବାସୀମାନେ ସମସ୍ତେ କହିଲେ ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ଥରେ। ଆମେ ନବୀନ ଆଜ୍ଞା, ନବୀନ ପଟ୍ଟନାୟକ ଦେଖିବା ପାଇଁ ଆଜ୍ଞା ସମସ୍ତେ ଚାହୁଁଛନ୍ତି। କାହିଁକି? ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ ବିଜୁ ପଟ୍ଟନାୟକ କରିଥିଲେ। ବିଜୁ ପକ୍କା ରାସ୍ତା ଯେଉଁଟା କରାହେଇଛି, ସେଇଟା ନବୀନ ପଟ୍ଟନାୟକ ସମୟରେ କରାହେଇଛି। ଆପଣ ଯେଉଁଟା 10 ଘଣ୍ଟା ଲାଗୁଥିଲା, ସେଇଟା 2 ଘଣ୍ଟାରେ ରାସ୍ତା ପୁରା ଫାଇଁ ଫାଇଁ ବିଜୁ ପକ୍କା ରୋଡ଼ରେ ପଳାଉଛନ୍ତି। ଆପଣ ଯଦି ଦେଖିବେ, ଅନେକ ଗୁଡ଼ିଏ ବିକାଶର କାମ ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ। ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଆଜ୍ଞା ନୂଆପଡ଼ାବାସୀମାନେ ଡିମାଣ୍ଡ କଲେ କି ଆମେ ନବୀନ ପଟ୍ଟନାୟକ ଦେଖୁ। ତ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କର ଭଲ ପାଇବା ଯେଉଁଠି ଥାଏ, ସେଠି ଆଜ୍ଞା ବୟସ ବି ହାର ମାନି ଯାଇଥାଏ। ସେତେବେଳେ ବୟସ ଦେଖାଯାଇ ନଥାଏ, ସେତେବେଳେ କେତେବେଳେ ଦେଖାଯାଏ କେବଳ ଭଲ ପାଇବା। ନୂଆପଡ଼ାବାସୀଙ୍କ ଭଲ ପାଇବା ଟାଣି ନେଇଗଲା ନବୀନ ପଟ୍ଟନାୟକଙ୍କୁ। ଯଦି ଆମେ ଗୋଟେ ଜିନିଷକୁ ଆମେ ଦେଖିବା, ଯେଉଁ ମିଡ଼ିଆ ଭାଇମାନେ ନାରେଟିଭ୍ ସେଟ୍ କରୁଛନ୍ତି କି ନବୀନ ପଟ୍ଟନାୟକଙ୍କର ବୟସ ବୃଦ୍ଧାବସ୍ଥାରେ ତାଙ୍କୁ କେମିତି ଗଡ଼େଇ ନେଉଛନ୍ତି। ହଁ, ମୁଁ ଗୋଟିଏ କଥା ରାଜି, ବିଜୁ ପଟ୍ଟନାୟକ, ଆମ ବିଜୁ ଜନତା ଦଳ ସେକେଣ୍ଡ ନେତୃତ୍ୱ ଆବଶ୍ୟକ, ବିଜେଡ଼ିରେ ନେତୃତ୍ୱ ଆବଶ୍ୟକ, ନେତୃତ୍ୱ ତିଆରି ହେବା ଦରକାର। ଆଉ ବିଜେଡ଼ି ସବୁ ନେତୃତ୍ୱକୁ ତିଆରି କରିଛନ୍ତି। ଏବେ ବି ବିଜେଡ଼ିରେ ନେତୃତ୍ୱର ଅଭାବ ନାହିଁ। କଥା ହେଲା କି ନବୀନ ପଟ୍ଟନାୟକ ଗଲେ ଆଜ୍ଞା, ନବୀନ ପଟ୍ଟନାୟକ ଯଦି ଏବେ ସିଏମ୍ ହେଇଯାଇଥାନ୍ତେ, ଏବେ ସିନା ବିରୋଧୀ ଦଳର ନେତା ଅଛନ୍ତି ବୋଲିକି ଏଇ ଯେଉଁ ସାମ୍ବାଦିକମାନଙ୍କର ମୁହଁ ଖୋଲିଗଲା। ଯଦି ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ବିଜେଡ଼ିରେ, କାରଣ 2024ରେ ସମସ୍ତେ ଚାହୁଁଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ରାଗ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ। ସମସ୍ତେ ନବୀନ ପଟ୍ଟନାୟକ ପାଇଁ ଦୁଃଖୀ କି ନବୀନ ପଟ୍ଟନାୟକ କାହିଁକି ଚିଫ୍ ମିନିଷ୍ଟର ହେଲେନି। ନବୀନ ପଟ୍ଟନାୟକ ଲୋକପ୍ରିୟତା ଆଜ୍ଞା ଥିଲା, ରହିଛି, ରହିବ। ତେଣୁକରି ଯଦି ନବୀନ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ ଥାନ୍ତେ, ଏମାନେ କହିଥାନ୍ତେ ତାଙ୍କର ବୟସ ଆଜ୍ଞା ହେଇଗଲାଣି, ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରାଇବାନି। ମାନେ ଭେରି ମାନେ ସୋସାଇଟିରେ କ'ଣ କଥା ଚାଲିଛି, କେଉଁଟା ଇସ୍ୟୁ ହେବା ଦରକାର ଅଛି। ଯେଉଁ କହନ୍ତି ବର୍ତ୍ତମାନ ଗୋଟେ ଥାଏ ନା ଡିସେନ୍ସ ଟକ୍, ଗୋଟେ ଡିସେନ୍ସ ଟକ୍ ଥାଏ, ଡିସେନ୍ସ ଟକ୍, ଇନଡିସେଣ୍ଟ ଟକ୍, ଗୋଟେ ଡିସେଣ୍ଟିଭ ୱେରେ ମଧ୍ୟ ଭୁଲିଗଲେଣି ଆମେ କାହାକୁ କେମିତି ରିପ୍ରେଜେଣ୍ଟ କରିବା।
ଆଜ୍ଞା, ଶ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାର 5 ଥର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ କେଉଁ ଭାବରେ ତାଙ୍କୁ ରଖୁଛୁ, କେଉଁ ଭାବରେ ତାଙ୍କୁ ନେଉଛୁ, ଟିକେ ତ ନିଜର ଗୋଟେ କଣ୍ଡକ୍ଟ ଦେଖାନ୍ତୁ।
ଲୋକ ଦେଖି ସେମାନେ ଭୟ କରିଯାଉଛନ୍ତି କି ମାନେ କି କାଳେ ନବୀନ ଆସିଲେ ଲୋକମାନେ ନୂଆପଡ଼ାବାସୀ ପୁଣି ବିଜେଡ଼ି ମୁହାଁ ହେଇଯିବେ?
ଦେଖନ୍ତୁ, ନିର୍ବାଚନ ହାରିବା ଜିତିବା ଆଜ୍ଞା ସେଟା ଆମେ କହିପାରିବାନି କି ନିର୍ବାଚନ କିଏ ଜିତିବ। ଆଜ୍ଞା, ନିର୍ବାଚନ ସାଧାରଣ ଜନତା ସରକାର 5 ବର୍ଷରେ ସେଥିପାଇଁ ତ ବଦଳାନ୍ତି। ଆମ ଓଡ଼ିଶା ଲୋକମାନେ ଜାଣିନଥିଲେ ଯେ ଗୋଟେ ସରକାରକୁ ବାରମ୍ବାର ଭୋଟ ଦେଉଥିଲେ। ମୁଁ ସବୁବେଳେ କହେ, ସରକାରକୁ ଆଜ୍ଞା 5 ବର୍ଷ ସୁଯୋଗ ଦେବ। ଏବେ ବି କହିବି, ବିଜେପିକି 5 ବର୍ଷ ସୁଯୋଗ ଦିଅ। 5 ବର୍ଷରେ କ'ଣ କରୁଛନ୍ତି? କାରଣ ଆପଣଙ୍କର ହାତରେ ପୁରା ଭୋଟର ଦାୟିତ୍ୱ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଏଇଥିପାଇଁ ଗୋଟେ ସରକାର ଗୋଟେ ରଖାହେଇଛି, 5 ବର୍ଷରେ ସରକାର ବଦଳେଇବ। ଆପଣ ଦେଖିବେ, ସରକାର ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା, ଆପଣଙ୍କର ଲାଗି କରାହେଇଛି। ଆପଣମାନେ ହିଁ ବାଛିବେ। ସାଧାରଣ ଜନତା ହେଲେ ସବୁଠୁ ଶକ୍ତିଶାଳୀ। ଆପଣ ସବୁବେଳେ ଶୁଣୁଥିବେ, ମୋନାଲିସା ଗନ୍ତାୟତ ଗୋଟିଏ କଥା କହେ, ସାଧାରଣ ଜନତା ହେଲେ ସବୁଠୁ ଶକ୍ତିଶାଳୀ, ସରକାରକୁ ବାଛିବେ। ଏ 5 ବର୍ଷ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଭୋଟ ଦେଲେନି, ଆପଣ ସରକାର ବଦଳେଇ ଦିଅନ୍ତୁ, କିଛି ଭୋଟ ଦିଅନ୍ତୁନି, ଦେଖିବେ ସବୁ ନେତା ଯାକ ଆପଣ ଗୋଡ଼ ତଳେ ପଡ଼ିବେ। ଆପଣ କହିଲେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ଯାଉଛନ୍ତି। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ନବୀନ ପଟ୍ଟନାୟକ ଗଲା ପରେ କ'ଣ ରିଜଲ୍ଟ ହେବ, କାରଣ ଏଠି ଭୋଟର୍ସମାନଙ୍କର ମୁଡ୍ ଉପରେ ଡିପେଣ୍ଡ କରେ। ଏଠି ଗୋଟେ ବହୁତ ବଡ଼ ଟକ୍କର ଚାଲିଛି। କିନ୍ତୁ ଏଇଠି ଗୋଟେ କଥା କହିବି, ଆପଣ ଦେଖନ୍ତୁ, ଗୋଟେ ଷ୍ଟେଟ୍ର ପଲିଟିକ୍ସ ଆଣ୍ଡ ନେସନ୍ ପଲିଟିକ୍ସ। ଷ୍ଟେଟ୍ରେ ବିଜେଡ଼ି ବିଜେପି ଆଜ୍ଞା ମାଡ଼ଗୋଳ ହେଉଛନ୍ତି, କିନ୍ତୁ ଯଦି ଆପଣ ନେସନ୍ ପଲିଟିକ୍ସ ଦେଖିବେ, ବିଜେପିର କୌଣସି ଷ୍ଟାଣ୍ଡରେ ବିଜେଡ଼ି କେବେ ଅପୋଜ କରିନି। It is very clear picture. ତ ଏଇଠୁ କ'ଣ ମାନେ ମୁଁ ବୁଝିପାରୁନି, ମୁଁ କନଫ୍ୟୁଜନ୍ ହେଉଛି। ଯଦି BJD BJP ideologically they are fighting each other, then ଆପଣ ନେସନରେ କେମିତି ବିଜେଡ଼ି ବିଜେପି ପୁରା ଆପଣ ଦେଖିଥିବେ ଲୋକସଭାରେ କୌଣସି ଯେତେବେଳେ ଲ ଆସୁଛି, ବିଲ୍ ଆସୁଛି, ତାଙ୍କୁ ତମେ ଅପୋଜ ବି କରୁନାହାନ୍ତି। ବିଜୁ ଜନତା ଦଳ ନା ଅପୋଜ କରୁଛ ନା ତମେ ନେସନରେ, ମାନେ ଗୋଟେ କନଫ୍ୟୁଜନ୍। ଗୋଟେ ପଲିଟିକାଲ ପାର୍ଟିର କେଉଁ ଆଇଡ଼ିଓଲୋଜି ବେସିସ୍ରେ ବିଜୁ ଜନତା ଦଳ ଚାଲିଛି, ବିଜୁ ଜନତା ଦଳ କେଉଁ ଆଇଡ଼ିଓଲୋଜିକି ଗ୍ରହଣ କରୁଛି, ସେଇଟା ବର୍ତ୍ତମାନ ଜଣାପଡ଼େ। ଆପଣ ଦେଖିବେ ଦିଲ୍ଲୀ ନେସନ୍ ପଲିଟିକ୍ସରେ ବିଜେଡ଼ି ବିଜେପି ବୋଥ୍ ଆର୍ ଭାଇ ଭାଇ, ବ୍ରଦର ଆଣ୍ଡ ବ୍ରଦର। ହଁ, ବଟ୍ ଆପଣ ଯଦି ଯେତେବେଳେ ଷ୍ଟେଟ୍କୁ ପଳେଇ ଆସୁଛନ୍ତି, ସେ ବିଜେଡ଼ି ବିଜେପି ପୁରା ଯେଉଁ କହନ୍ତି କି ବିଲେଇ ମୂଷା ଭଳିଆ ମାଡ଼ଗୋଳ ହେଉଛନ୍ତି। ମାନେ this narrative କେଉଁଠି ନା କେଉଁଠି ସାଧାରଣ ଜନତା କନଫ୍ୟୁଜନ୍ ହେଇଗଲେଣି। ବର୍ତ୍ତମାନ ସାଧାରଣ ଜନତା କାହାକୁ ଭୋଟ ଦେବେ ସେ ଭାବି ପାରୁନାହାନ୍ତି। ଯଦି ଆମେ ବିଜେପିକି ଭୋଟ ଦେବା, ଆମେ ବିଜେଡ଼ିକୁ ମନେକର ସେମାନେ ଚାହୁଁଥିବେ ଆମେ ବିଜେପିକି ଭୋଟ ଦେଇକି ବିଜେଡ଼ିକୁ ଆକ୍ରମଣ କରିବା, କିନ୍ତୁ ଯେତେବେଳେ ବିଜେପି ସରକାରରେ ପଳେଇ ଆସୁଛି, ସେ ବିଜେଡ଼ି ଉପରେ କିଛି ଆକ୍ରମଣ ନାହିଁ।
ଆକ୍ରମଣ କରିବା କ'ଣ ଏଇ ଶାଢ଼ୀ ବିକ୍ରି ପଇସା ଦେଇ?
ଶୁଣନ୍ତୁ, ସାଧାରଣ ଭୋଟର୍ସ ମାନେ କ'ଣ ଚାହୁଁଛନ୍ତି? ଭୋଟର୍ସ ମାନେ ଯଦି ଚାହିଁବେ ଆମେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଯାହା ନୂଆପଡ଼ାର ଅସୁବିଧା ଅଛି, ଉପନିର୍ବାଚନ ତାକୁ ଗୋଟେ ସୁଯୋଗ ଦେଇଛି। ସେ ନୂଆପଡ଼ା ସୁଯୋଗ ଦେଇଛି। ଯେଉଁ ସରକାର, ଯେଉଁ ନେତା, କାରଣ ଏଇଟା ସରକାର ଅଲରେଡ଼ି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଏଠି ସରକାର ବଛା ହେଉନି, ଏଠି ବଛା ହେବ ସେ କନଷ୍ଟିଟ୍ୟୁଏନ୍ସିର ଏମ୍ଏଲ୍ଏ, ଯିଏକି ନେଇକି ଲେଜିସ୍ଲେଟିଭରେ ବିଧାନସଭାରେ ତାଙ୍କ କଥା ରଖିବ, ଆମ ତାଙ୍କ ଏରିଆର ନୂଆପଡ଼ାର ସମଗ୍ର ବିକାଶ କରିବ। ସେ କେଉଁ ନେତା, କେଉଁ ନେତୃତ୍ୱ ତାଙ୍କୁ ଠିକ୍ ଲାଗିବ, ଯେଉଁ ନେତୃତ୍ୱ ନୂଆପଡ଼ା ଲୋକଙ୍କ କଥା ନେଇକି ବିଧାନସଭାରେ ଉଠେଇବ ଆଉ ସାଧାରଣ ନୂଆପଡ଼ାବାସୀଙ୍କର ଲଢ଼େଇରେ ଲୋକମାନଙ୍କ ସାଧାରଣ ଜନତାଙ୍କ ସହିତ ଲଢ଼େଇ କରିବ, ସେ ନେତା ଦରକାର। ସେ ନେତା ତାଙ୍କୁ ଯିଏ ବି ଠିକ୍ ଲାଗୁ, ଦଳଗତ ନିର୍ବିଶେଷରେ ସେମାନେ ଗୋଟେ ନେତାକୁ ବାଛନ୍ତୁ। ଗୋଟେ ଅନେଷ୍ଟ ଯଦି ନେତାକୁ ଆପଣ ବାଛିବେ, ଆପଣ ଡିସଅନେଷ୍ଟ ପାଇବେନି, ଆପଣ କରପ୍ସନ୍ ପାଇବେନି। ଆଉ ଆପଣ ଯଦି ଗୋଟେ ଡିସଅନେଷ୍ଟ ଲୋକକୁ ବାଛିବେ, ଆପଣ ଅନେଷ୍ଟ ଡିମାଣ୍ଡ କରିବେ। ମୁଁ ଗୋଟେ ଅସାଧୁ ବ୍ୟକ୍ତିକି ବାଛିବି, ମୁଁ ଚାହିଁବି ସାଧୁ, ମୁଁ ଚାହିଁବି ମୋର ପରୀକ୍ଷା ଦୁର୍ନୀତି ନ ହଉ, ଏଇଟା କେମିତି, how is possible? ତେଣୁକରି ସବୁବେଳେ ଗୋଟେ ନୂଆପଡ଼ା ଉପନିର୍ବାଚନ ଭଲ ମେସେଜ୍ ଦେବ। ଆପଣ ଗୋଟେ ଭଲ ନେତାକୁ ବାଛନ୍ତୁ। ଆଉ ଯେଉଁ ଭାବରେ ଅନେକ ନେତାମାନେ ଯେଉଁମାନେ ବିଜେଡ଼ି ଛାଡ଼ିକି ଯାଉଛନ୍ତି, ଅମର ପଟ୍ଟନାୟକ ଛାଡ଼ିକି ଗଲେ, ଅନେକ ନେତାମାନେ ଯାଉଛନ୍ତି। ସେଇ ଯେଉଁ ନେତାମାନେ ଯେତେବେଳେ ଛାଡ଼ିକି ଗୋଟେ ଯାଉଛନ୍ତି, ମୁଁ ତ ଅମର ପଟ୍ଟନାୟକ କହିବି, he is a blackmailer completely. କେମିତି ଆପଣ ପଚାରିକି ଅମର ପଟ୍ଟନାୟକ ମୋନାଲିସା ଗନ୍ତାୟତ ବ୍ଲାକମେଲର? ସେ ଯେତେବେଳେ ବିଜେଡ଼ି ସରକାର ନଥିଲା, ସେ ନବୀନ ପଟ୍ଟନାୟକକୁ ଆଟାକ୍ କରୁଥିଲେ କି ବହୁତ ଗୁଡ଼ିଏ, କାରଣ ତାଙ୍କର ଆକାଉଣ୍ଟାନ୍ସି ବହୁତ ଭଲ, ସେ ବହୁତ ଭଲ ଆକାଉଣ୍ଟ କରନ୍ତି, ଆକାଉଣ୍ଟ ମ୍ୟାନେଜମେଣ୍ଟ ଭଲ କରନ୍ତି। ସେ ଦେଖିଲେ ନବୀନ ପଟ୍ଟନାୟକ ଆକାଉଣ୍ଟରେ ବହୁତ ଗୁଡ଼ିଏ ଗଡ଼ବଡ଼ି ଅଛି, ବହୁତ ଗୁଡ଼ିଏ ଦୁର୍ନୀତି ଦେଖାଉଛି। ସେ ନବୀନ ପଟ୍ଟନାୟକକୁ ବାରମ୍ବାର ବାରମ୍ବାର ଆକ୍ରମଣ କଲେ। ଆପଣ ଦେଖିବେ ତାପରେ କ'ଣ ହେଲେ, ନବୀନ ପଟ୍ଟନାୟକଙ୍କ ଦଳରେ ମିଶିଗଲେ, ବିଜେଡ଼ି ଦଳରେ ମିଶିକି ରାଜ୍ୟସଭା ଗଲେ ଅମର ପଟ୍ଟନାୟକ। ତାପରେ ଆପଣ ସେମ୍ ଦେଖିଥିବେ, ସେଇ ଅମର ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳେ ଫର୍ଷ୍ଟ ଇଣ୍ଡିଆରେ ଯଦି ସେ କହିଥିବେ ଭୋଟ ଚୋରି ଇସ୍ୟୁ ପ୍ରଥମେ ଅମର ପଟ୍ଟନାୟକ ଉଠେଇଲେ, ସେଇ ତାଙ୍କର ଅଡ଼ିଟ୍ ମାଧ୍ୟମରେ। ସେ ଗୋଟେ ଭଲ ଅଡ଼ିଟର, ସେ ଭଲ ଅଡ଼ିଟ୍ କରନ୍ତି। ନବୀନ ପଟ୍ଟନାୟକ ଅଡ଼ିଟ୍ କରିକି ଆକ୍ରମଣ କଲେ, ରାଜ୍ୟସଭା ଗଲେ ବିଜୁ ଜନତା ଦଳ ତରଫରୁ। ଏବେ କଲେ IT cell ବୁଝୁଥିଲେ, ଏବେ କହିଲେ ନେସନରେ କାରଣ ଏବେ ଆଉ ବିଜେଡ଼ି ସରକାର ନାହିଁ। ସେ ଗୋଟେ ଭଲ ଅଡ଼ିଟ୍ କରନ୍ତି। ସେ ଅଡ଼ିଟ୍ କରିଥିଲେ କି ଭୋଟ ଚୋରି କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି। ଆଣ୍ଡ ପର୍ଟିକୁଲାର ସେ ମୋହନ ମାଝୀ କନଷ୍ଟିଟ୍ୟୁଏନ୍ସିକୁ ସେ କାଉଣ୍ଟ ମାନେ ଆଟାକ୍ କରିଥିଲେ, କାଉଣ୍ଟ କରିଥିଲେ, ମାନେ ତାଙ୍କୁ ଆକ୍ରମଣ କରିଥିଲେ। ସେ ଭୋଟ ଚୋର ଷ୍ଟ୍ରାଟେଜି କେମିତି କରିଛନ୍ତି କ'ଣ, ଗୋଟେ ପ୍ରେସ୍ କନଫରେନ୍ସ କଲେ। ତାପରେ ଆପଣ ଦେଖିଥିବେ, ଯେଉଁ ସରକାରକୁ ସେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କଲେ, ବର୍ତ୍ତମାନ ତାକୁ ବ୍ଲାକମେଲିଂ କରିକିନା ପୁଣି ଭାରତୀୟ ଜନତା ପାର୍ଟି ତରଫରୁ ପଳେଇବେ, ଗୋଟେ ରାଜ୍ୟସଭାକୁ ପଳେଇବେ। ମାନେ ସି is very opportunist.
ନବୀନ ପଟ୍ଟନାୟକ ପଠେଇଥିଲେ କି ତମେ ଭୋଟ ଚୋରିକୁ ଦେଖ କୋଉଠି ଚୋରି।
ହଁ, ସେ
ଚୋରକୁ ବାଛିବାକୁ ଯାଇଥିଲେ, କିନ୍ତୁ ଗଲାବେଳେ ସେ ଚୋରଙ୍କ ସରଦାର ହେଇଗଲେ।
ହଁ, ଚୋରକୁ କୁହାହେଲା, ତମେ ଆଜ୍ଞା ଚୋର ଖୋଜ। ସେ କହିଲେ, ମୁଁ ଚୋରକୁ ଖୋଜିବି କାହିଁ, ମୁଁ ଚୋରର ସର୍ଦ୍ଦାର ହେଇଯିବି। ମାନେ he is very opportunist. ଆମର ଗୋଟେ ପଲିଟିକ୍ସରେ ପଲିଟିକାଲି ୱାର୍ଡ଼ ଥାଏ ଅପରଚ୍ୟୁନିଟି, ମାନେ ସୁବିଧାବାଦୀ। ସୁବିଧାବାଦୀ ରାଜନେତା ଯଦି ଆମେ କାହାକୁ କାହାକୁ କହିବା, ଏମିତି ଅନେକ ଗୁଡ଼ିଏ ସୁବିଧାବାଦୀ ଅଛନ୍ତି। ଯେତେବେଳେ ଦେଖନ୍ତି ସରକାର ଆଉ ଦଳରେ ନାହିଁ, ବିଜେଡ଼ିରେ ନାହିଁ, ଆମେ ପଳେଇବା ଯେଉଁ ସରକାର ଅଛି, ଯେଉଁ ସରକାର କ୍ଷମତାରେ ଅଛି, ଆମେ ତା ପାଖକୁ ପଳେଇଲେ ଆମେ କ୍ଷମତା। ଯେଉଁମାନେ ସାଧାରଣ ଜନତାଙ୍କର କେବେ ବି ସେବା କରିନାହାନ୍ତି, ସେମାନେ ସବୁବେଳେ କ୍ଷମତା ଲୋଭୀ। ଆଉ କ୍ଷମତା ଲୋଭୀ ସବୁବେଳେ କ୍ଷମତା ପାଇଁ ଅପରଚ୍ୟୁନିଟି, ସେ ସବୁ କିଛି କରିପାରିବ। He can do anything for the power. Power ଆଜ୍ଞା, ପାୱାର ମାନେ what? Money. Money ମାନେ କ'ଣ? God. So he needs money, power, God, ସବୁ କିଛି ଚାହୁଁଛନ୍ତି। ଆଉ ସେଇ ଲୋକମାନଙ୍କୁ ଆମେ କ'ଣ କହିବା? ଆଉ ଗୋଟେ କଥା ଆପଣ କହିଲେ, ଯେତେବେଳେ କି ଏବେ ଯେମିତି ଆମର ଗୋଟେ ମହିଳା ପଳେଇଛନ୍ତି ବିଜୁ ଜନତା ଦଳ, ତାଙ୍କୁ ବାହାର କରିଦେଲେ। ସେ ସୋସିଆଲ ସାଇଟ୍ରେ ଲେଖା ଚାଲିଛି, ଆଜ୍ଞା ନବୀନ ପଟ୍ଟନାୟକ ମୋର ବାପା ହେଇଥିଲେ ମୁଁ ତାଙ୍କୁ ପଠେଇ ନଥାନ୍ତି। ମାନେ ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ଛାଡ଼ି ନଥାନ୍ତେ।
ପ୍ରଥମ କଥା ହେଲା, ସେ ନିଜର ରାଜନୀତି କଥା ଚିନ୍ତା କରନ୍ତୁ ନା। ଆମେ ନେସନ୍ ପଲିଟିକ୍ସ ଯେତେବେଳେ ଆମେ ଦେଖୁଛୁ, ଗୋଟେ ଜଣକୁ ବାହାର କରିଦେଲା ପରେ ସେ ନିଜର ପଲିଟିକାଲି କ୍ୟାରିୟର କରନ୍ତୁ ନା। ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ ବାହାରି ପଡ଼ିଲା, ଭାରତୀୟ ଜନତା ପାର୍ଟି ତ ଏବେ ସରକାର ଅଛି, କଂଗ୍ରେସ ବି ତ ଅଛି। ନିଜର କେଉଁ ଦଳରେ ମିଶିକି ନିଜକୁ ତିଆରି କରିବା ପରିବର୍ତ୍ତେ ସେ କହନ୍ତି ନା, ନବୀନ ପଟ୍ଟନାୟକ ନାଁ ନେଇକି ରାଜନୀତିକି ଆସିଥିଲି, ନବୀନ ପଟ୍ଟନାୟକ ନାଁ ନେଇକି ବି ଏବେ ରାଜନୀତି କରିବି।
ନବୀନ ପାଣ୍ଡିଆ ନାଁ ନହେଲେ ତାଙ୍କର ଭାତ ହଜମ ହୁଏନି ନା କଣ?
ଶୁଣନ୍ତୁ, ଆମେ ତ ଭିକେ ପାଣ୍ଡିଆନଙ୍କ ଟପିକ୍ ଗୋଟେ ଦିନ ଆଉ ଥରେ, ଆଉ ଦିନେ ମୁଁ ଆପଣଙ୍କୁ ଡାକି ଭିକେ ପାଣ୍ଡିଆନଙ୍କ ଟପିକ୍ ନେବା। କାରଣ ଆମେ ଯେତେବେଳେ ଗୋଟେ ନାରେଟିଭ୍ ସେଟ୍ ହେଇଥିଲା ଓଡ଼ିଆ ଅସ୍ମିତା ଭର୍ସେସ୍ ଭିକେ ପାଣ୍ଡିଆନ, ସେ ନାରେଟିଭ୍ ଉପରେ ଆମେ ଦିନେ ଡିସ୍କସନ୍ କରିବା। କିନ୍ତୁ ଆପଣ ଯେମିତି କହିଲେ କି ଆରେ ସେ ଯେଉଁ ମହିଳା ଯିଏ ବିଜୁ ଜନତା ଦଳ ବାହାରି ପଡ଼ିଲା, ଏବେ ତ ବହୁତ ସୁଯୋଗ ଅଛି। ଦେଖନ୍ତୁ, ରାଜନୀତିରେ ସୁଯୋଗ ବହୁତ ଆସିବ, ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ସମୟ ଯେଉଁ ଭିତରେ ସେ କେବଳ ନବୀନ ପଟ୍ଟନାୟକକୁ କେତେବେଳେ ଧୃତରାଷ୍ଟ୍ର କହୁଛନ୍ତି, କେତେବେଳେ ଭୀଷ୍ମ କହୁଛନ୍ତି, କେତେବେଳେ କହୁଛନ୍ତି ତାଙ୍କ ହାତ ଥରୁଛି, ମାନେ ସେ ଦୟା ହେଉଛନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କ। ଆକ୍ଚୁଆଲି ସିଏ ଗୋଟେ ଦୟାର ପ୍ରାର୍ଥୀ ହେଇଗଲାଣି ବର୍ତ୍ତମାନ ଯାହା ଦେଖାଯାଉଛି। କାରଣ ସେ ଯେଉଁ ଭାବରେ କ୍ଷମତାରେ ଥିଲେ, ବିଜୁ ଜନତା ଦଳ ତାଙ୍କୁ ଯେଉଁ ଭାବରେ ସବୁ ପ୍ରକାର ଜାଗାରେ ରଖିଥିଲା, ସବୁ ପ୍ରକାର ସ୍ଥାନ ଦେଇଥିଲା, ବର୍ତ୍ତମାନ ସେଇଟା ସେ ପାଉନାହାନ୍ତି। ତ କେଉଁଠି ନା କେଉଁଠି ଲାଗୁଛି ସେ ବସିକି ନବୀନ ପଟ୍ଟନାୟକଙ୍କୁ ନାଇଁ, ନବୀନ ପଟ୍ଟନାୟକକୁ ଧାଡ଼ କରିକିନା ସେ ଭାବୁଛନ୍ତି ଆଉ ଥରେ କେଉଁ ଦଳ ତାଙ୍କୁ ବୋଧେ ନେଇଯିବ।
ତାଟିଆ କାମୁଡ଼ୁଛନ୍ତି।
କାରଣ ଆପଣ ଓଡ଼ିଶା, ଭାରତର ନାହିଁ, ବିଶ୍ୱରେ ଯଦି ଜଣେ ନେତା ପରିଚିତ, ସେ ହେଲେ ନବୀନ ପଟ୍ଟନାୟକ। ଆମେ ଯଦି ନବୀନ ପଟ୍ଟନାୟକ ସପକ୍ଷ କିମ୍ବା ବିପକ୍ଷରେ ଯଦି କହିକି ନିଜର ରାଜନୀତି କରିପାରିବା, ମୁଁ କି ଭଲ କଥା, କରନ୍ତୁ। କିନ୍ତୁ ନିଜର କେଉଁଟା ଠିକ୍, ନିଜ ରାଜନୀତି ଜୀବନ କେମିତି ହେବା ଦରକାର ଅଛି, ନିଜେ ସାଧାରଣ ଜନତାଙ୍କ ପାଇଁ କ'ଣ କରିପାରିବେ, ତାହା ଚିନ୍ତା କରନ୍ତୁ। ଆପଣ ନବୀନ ପଟ୍ଟନାୟକ ନେତା, ନବୀନ ପଟ୍ଟନାୟକ ବିଷୟରେ ଆଲୋଚନା କରନ୍ତୁ ନାହିଁ। କାରଣ ନବୀନ ପଟ୍ଟନାୟକ ନେତୃତ୍ୱ ଓଡ଼ିଶା ଲୋକଙ୍କ ପାଇଁ ଅନେକ କିଛି ରଖିଯାଇଛନ୍ତି। ଯେଉଁ ନେତା ଆମ ପାଇଁ ରଖିଯାଇଛନ୍ତି, ଯେଉଁ ନେତା ଓଡ଼ିଶା ପାଇଁ କିଛି କରି, ଆମେ ତାକୁ କେମିତି ଆଗକୁ ନେବା, ତାହା ଆମର ବଡ଼ ଦାୟିତ୍ୱ। ଯେଉଁ ଓଡ଼ିଶାକୁ ତିଆରି କରିଛନ୍ତି 2024 ପରେ, ସେ ଓଡ଼ିଶାକୁ ଆମେ ଆଗକୁ ନେଇକି ସୁନାର ଓଡ଼ିଶା ତିଆରି କରିବା, ବିକଶିତ ଓଡ଼ିଶା ତିଆରି କରିବା, ସେ ଶିକ୍ଷାର ଓଡ଼ିଶା ତିଆରି କରିବା, ନା କି ସେ ଓଡ଼ିଶାକୁ ଆମେ ନଷ୍ଟ କରିବା। ସେ ଆଶା ନେଇକି ଯିବାନି। ଯେଉଁଟାକି ଆମର କୁହାଯାଇଛି evolution of theory, evolution of human, ଯେଉଁଟା ଆମର ଥିଓରି କରାଯାଇଛି, ସେ ଇଭଲ୍ୟୁସନକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଓଡ଼ିଶାର ପଲିଟିକ୍ସକୁ ଆମକୁ ସେମିତି ଦେଖିବାକୁ ପଡ଼ିବ। ଆଉ ନୂଆପଡ଼ା ଉପନିର୍ବାଚନ ସେଇ ଆଶା ଆକାଂକ୍ଷା ଭିତରେ ଓଡ଼ିଶା ରାଜନୀତିର ଭବିଷ୍ୟତ ମଧ୍ୟ ଦେଖେଇବ, ଓଡ଼ିଶାରେ ଲୋକପ୍ରିୟତା କେଉଁ ନେତା ଅଛି, କେଉଁ ନେତୃତ୍ୱ ଅଛି।